ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଭୁବନ ଥାନା ଅନ୍ତର୍ଗତ ବାଉଁଶକଣ ଗାଁରେ ଥିବା ସରକାରୀ ସ୍ୱୀକୃତିପ୍ରାପ୍ତ ଦେଶୀ ମଦଭାଟି ଫାଟକ ସାମ୍ନାରେ ଭୁବନ ୱାର୍ଡ ନମ୍ବର 2 ନଟକାଟା ଅଞ୍ଚଳର ସତା ନାୟକଙ୍କର ମୃତଦେହ ଠାବ କରିଥିଲେ ପରିବାର ଲୋକେ। ପରିବାର ଲୋକେ ଖବର ପାଇ ସତାନଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିବା ପରେ ସେଠା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଘଟଣାରୁ ଜଣାପଡ଼ୁଛି, ସନାତନ ଆଜି ଧାନ ବିଲକୁ କାମ କରିବା ପାଇଁ ଘରୁ ବାହାରି ବାଉଁଶକଣ ଅଞ୍ଚଳରେ ଥିବା ଦେଶୀ ମଦ ଭାଟିରୁ ମଦ ପିଇଥିଲେ। ଆଉ ମଦ ପିଇ ସାରିବା ପରେ ଗୁରୁତର ଭାବେ ଅଚେତ ହୋଇପଡ଼ିଥିଲେ। ପରିବାର ଲୋକେ ଖବର ପାଇ ସନାତନଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହି ଦେଶୀ ମଦ ଭାଟିରେ ମଦ ପିଇ ଅନେକ ଲୋକ ମୃତ୍ୟୁବରଣ କରୁଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିବା ସହିତ ମଦ ପ୍ୟାକେଟରେ ତିଆରି ହୋଇଥିବା ତାରିଖ ନ ଲେଖି ମଦ ପ୍ୟାକେଟ ବିକ୍ରି କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ତେଣୁ କ୍ଷତିପୂରଣ ଦାବିରେ ଶବକୁ ରଖି ଦେଶୀ ମଦ ଭାଟି ସାମ୍ନାରେ ଧାରଣାରେ ବସିଥିବା ପରିବାର ଲୋକଙ୍କୁ ମଦ ଭାଟି ମାଲିକ 20,000 ଟଙ୍କା କ୍ଷତିପୂରଣ ଦେବାରୁ ପ୍ରତିଶ୍ରୁତି ଦେବା ପରେ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲା। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସହିତ ସୁମିତ୍ରା ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।